ଜିଲ୍ଲା ବ୍ରହ୍ମବରଦା ସ୍ଥିତ SS ମଣ୍ଡପଠାରେ ଆଜି ଅଲ୍ ଓଡ଼ିଶା ମୁସଲିମ ଫେଡେରେସନର ଜିଲ୍ଲାସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଫେଡେରେସନର ସଂଯୋଜକ ଶେଖ ସଫିକୁଦ୍ଦିନ ଟାଲିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ଅତିଥିମାନେ ଯୋଗଦେଇ ମୁସଲମାନମାନଙ୍କ ମୌଳିକ ସମସ୍ୟା ଓ ବିକାଶ ସମ୍ପର୍କରେ ଆଲୋଚନା କରିବା ସହ ଏହାର ସମାଧାନ ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଥିଲେ। ଶିକ୍ଷା ଓ ଚାକିରି କ୍ଷେତ୍ରରେ 5% ସଂରକ୍ଷଣ ବ୍ୟବସ୍ଥା, ସଂଖ୍ୟାଲଘୁ କମିଶନ ଗଠନ, ମୁସଲିମ ବହୁଳ ଅଞ୍ଚଳରେ ଉନ୍ନତମାନର ଶିକ୍ଷା ନିମନ୍ତେ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ବ୍ୟବସ୍ଥା, ସରକାରୀ ସ୍କୁଲ ଓ କଲେଜରେ ଖାଲି ପଡ଼ିଥିବା ଉର୍ଦ୍ଦୁ ଶିକ୍ଷକ ପଦବୀ ପୂରଣ, 5T ଅଧୀନରେ ମଦ୍ରାସା ଓ ମସଜିଦର ଉନ୍ନତିକରଣ କରାଯାଉ, ତଲାକ ହୋଇଥିବା ଅସହାୟ ମୁସଲିମ ମହିଳାଙ୍କ ଥଇଥାନ ପାଇଁ ମାସିକ 5000 ଟଙ୍କା ଲେଖା ଆର୍ଥିକ ସହାୟତା, ପୀରଙ୍କ ଆସ୍ଥାନମାନଙ୍କର ନବୀକରଣ, ସାମାଜିକ ଆର୍ଥିକ କ୍ଷେତ୍ରରେ ପଛୁଆ ମୁସଲିମ ଅସହାୟ ଭୂମିହୀନ ପରିବାରକୁ ଜମି ଓ ବାସଗୃହ ପ୍ରଦାନ ସହିତ ତାଙ୍କ ଝିଅ ବିବାହ ପାଇଁ 5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଆଦି 8ଟି ଦାବି ଫେଡେରେସନ ପକ୍ଷରୁ ଉପସ୍ଥାପନ କରାଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ IAS doctor Hamid Hossain, ମୁଖ୍ୟ ବକ୍ତା ଭାବେ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ଶଗଡ଼ିଆ, ସମ୍ମାନିତ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ଭାରତୀ ବେହେରା, ପୂର୍ବତନ IAS Sarat Chandra Nayak, ଯୁବନେତା ମନୋୱର ଖାନ, ଯୁବନେତ୍ରୀ ପ୍ରିୟଦର୍ଶିନୀ ଜେନା, ସମାଜସେବୀ ମଧୁମିତା ସାମଲ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନୀଳମଣି ସାମଲ, ସମାଜସେବୀ ଶେଖ ତନୱୀର ଅତିଥି ପରିଚୟ ପ୍ରଦାନ କରିଥିଲେ ସମାଜସେବୀ ଜାଭେଦ ଖାନ।
ବରୀ ବ୍ଲକ। ଇଏ ଯେଉଁ ଆଲୋଚନା ଚକ୍ର ଆଜି ନୁହେଁ, ଦୀର୍ଘ 3 ମାସ ହେଲା ଧରି ହେଉଛି। ଆପଣମାନେ ଜାଣିଥିବେ, ଆମେ ଗୋଟେ ପ୍ରଥମେ କରିଥିଲୁ, ବରୀରେ କରିଥିଲୁ। ବରୀ ପରେ ଆମେ ଯାଜପୁରରେ ଗୋଟେ ପ୍ରସ୍ତୁତ ବୈଠକ କରିଥିଲୁ ଆମର ଉତ୍କଳ ମଣ୍ଡପରେ। ତାପରେ ଆମେ ସମସ୍ତେ ବସିକି ଡିସିସନ୍ ନେଇଥିଲୁ ବ୍ରହ୍ମପଦାରେ କରିବା ପାଇଁ। ଆଜି ଏଇ ଆଲୋଚନା ଚକ୍ର ଯେଉଁ ଚାଲିଛି ଏଇ ବ୍ରହ୍ମପଦାରେ, କେବଳ ମୁସଲମାନ ଭାଇ ଓ ଭଉଣୀମାନଙ୍କର ଯେଉଁ ମୌଳିକ ସୁବିଧା ପାଇଁ ଏଇ ଆଲୋଚନା ଚକ୍ର।
ବିଷୟବସ୍ତୁ କ'ଣ ରହିଛି, ଟପିକ୍ କ'ଣ, କାହା ଉପରେ ଆଲୋଚନାଟା କଲେ?
ଯେଉଁ ମୁସଲମାନ ଭାଇଙ୍କର ତାଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ତାଙ୍କର ଯେଉଁ ପିଲାମାନେ ପାଠ ପଢ଼ିବାର ଯେଉଁ ଆମର ଯେମିତି ଆମର ଯେଉଁ SC, ST କିମ୍ବା OBC ମାନଙ୍କର ଯେମିତି ରହୁଛି, କାଟାଗୋରୀ ହିସାବରେ ରହୁଛି, କାହିଁକିନା ତାଙ୍କର ପିଲାମାନଙ୍କର ଅସୁବିଧା ହେଉଛି, ଯେଉଁ ପିଲାମାନେ ଚାକିରି ପାଇପାରୁନାହାନ୍ତି, ତାଙ୍କର ଦରକାର, ତାଙ୍କର ଯେଉଁ ଆମର ରିଜର୍ଭେସନଟା ଦରକାର। ତାପରେ ସେକେଣ୍ଡ କଥା, ତାଙ୍କର ଯେଉଁ ତଲାକ ନେଇକି ଆସୁଥିବା ଝିଅମାନେ ଯେଉଁ ଅସୁବିଧାରେ ପଡ଼ୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଯେଉଁ ସରକାରଙ୍କ ପାଖରେ ନିବେଦନ କରାହେଇଛି 5000 ଟଙ୍କା ମାସିକ ସହାୟତା। ଆଉ ଗୋଟେ ତାଙ୍କର ରହିଛି ଯେଉଁ ମୌଳିକ ସମସ୍ୟା, ଯେଉଁ ଆମର 5Tରେ ଯଦି ଆମର ଯେଉଁ ସ୍କୁଲ ମଦରସା ପଶିପାରୁଛି ନା ସ୍କୁଲ ମନ୍ଦିରକୁ ଦିଆହେଇପାରୁଛି, ତାହେଲେ ତାଙ୍କର କାହିଁକି ମସଜିଦ୍ କିମ୍ବା ମଦ୍ରସାକୁ ପଇସା ନ ଦିଆଯାଇ ପାରିବ? କାହିଁକି ନା ଏ ସରକାରରେ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଯଦି ଭୋଟ ଦେବାର ଅଧିକାର ଅଛି। ଏଠି ତ ହିନ୍ଦୁ ମୁସଲମାନ, ଏଟା କି ହିନ୍ଦୁଙ୍କ ଭୋଟ, ଏଟା ମୁସଲମାନ ଭୋଟ, ଏଟା ତ କିଛି ଦେଖାଯାଉନି ନା। ଯଦି ସମସ୍ତେ ସମସ୍ତଙ୍କର ଅଧିକାର ଅଛି, ସେମାନେ କାହିଁକି 5T ଯେଉଁ ଆସୁଛନ୍ତି ଆମର ମାନ୍ୟବର BK Pandian sir, ଯଦି ସେମାନଙ୍କ ତାଙ୍କ ପାଖରେ ମୁଁ ନିବେଦନ କରିବି, ତାଙ୍କ ପାଖରେ ଅନୁରୋଧ କରିବି, ଯଦି ଆମର ସ୍କୁଲମାନଙ୍କୁ ମସଜିଦ ମାନ ସ୍କୁଲ ମନ୍ଦିରମାନଙ୍କୁ ଯଦି ପଇସା ଦେଉଛନ୍ତି, ତାହେଲେ କାହିଁକି ମସଜିଦ ଆଉ କିମ୍ବା ତାଙ୍କର ଯେଉଁ ମଦ୍ରସାକୁ ପଇସା ଦେବା ପାଇଁ ମୁଁ ତାଙ୍କ ପାଖରେ ନିବେଦନ କରିବି।
ରସୁଲପୁରରୁ ରଞ୍ଜିତ ଲାଇଙ୍କ ରିପୋର୍ଟ, କଳିଙ୍ଗ TV 24।